ଲକଡାଉନ ସମୟରେ ବି ଖୋଲା ରହିବ ମିଠା ଦୋକାନ। ତେବେ ଦିନକୁ ମାତ୍ର 4 ଘଣ୍ଟା, ଦିନ 12ଟାରୁ 4ଟା ପର୍ଯ୍ୟନ୍ତ। ଏଭଳି ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଦୋକାନ ଖୋଲା ଥିବା ସମୟରେ ଦୋକାନରେ 2ରୁ ଅଧିକ କର୍ମଚାରୀ ରହିପାରିବେ ନାହିଁ। ସେହିପରି ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତାକୁ ରଖିବାକୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଲକଡାଉନ ସମୟରେ ମିଠା ଦୋକାନ ବନ୍ଦ ହେବାରୁ ହଜାର ହଜାର ଲିଟର କ୍ଷୀର ନଷ୍ଟ ହେଉଥିଲା। ବ୍ୟବସାୟୀ କ୍ଷତି ସହିବା ସହ ରାସ୍ତାରେ କ୍ଷୀର ଢଳାଯିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏ ସମ୍ପର୍କରେ ପଶ୍ଚିମବଙ୍ଗ ମିଷ୍ଟାନ୍ନ ସଂଘ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜଣାଇଥିଲେ, ଯାହାର ଆଧାରରେ ସର୍ତ୍ତମୂଳକ ଭାବେ ମିଠା ଦୋକାନ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଏହାରି ଭିତରେ ସାମାଜିକ ଦୂରତା ରଖିବା ସହ ନିୟମ ମାନିବାକୁ କୁହାଯାଇଛି।